କୋରାପୁଟ ଜିଲ୍ଲା ଜୟପୁର ସହରର ଆଖପାଖରେ ବେଆଇନ ଇଟାଭାଟି ଗଢ଼ି ଉଠିଥିବା ନେଇ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଅବଗତ କରାଯାଇଥିଲା, ଯେଉଁଥିରେ ଇଟାଭାଟି ମାଲିକ କିଛି ରୟାଲ୍ଟି କାଟି ବିପୁଳ ପରିମାଣରେ ଇଟା ଗଢ଼ୁଛନ୍ତି। ଏ ସମ୍ପର୍କରେ ପଚାରିବାରୁ ଜଣେ ଇଟାଭାଟି ମାଲିକ ଏକ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ଧମକ ଦେଇଥିଲେ। ଶୁଣନ୍ତୁ ସେ କ'ଣ ଧମକ ଦେଇଥିଲେ।
ହଁ, ହ୍ୟାଲୋ।
ହଁ।
ଆରେ ଆଜ୍ଞା, କଥା ହେଲେ କି ଆପଣଙ୍କ ସହିତ?
କଣ ପାଇଁ?
ରୟାଲ୍ଟି ତ ଆପଣ କମ କାଟିଛନ୍ତି ଆଜ୍ଞା, କଥାବାର୍ତ୍ତା ବ୍ୟବହାର ଶିଖିବି।
ଆପଣଙ୍କୁ କାହିଁକି ଆଜ୍ଞା ସେ ମୁଣ୍ଡ କଥା?
କାହିଁକି ମୁଣ୍ଡ କଥା ନାହିଁ ଆଜ୍ଞା, ଆମେ ଚ୍ୟାନେଲରେ ଅଛୁ।
ଆପଣ କିଏ ଆଜ୍ଞା? ଆପଣ କିଏ ଆଜ୍ଞା? ଆପଣ କାହିଁକି ମୁଣ୍ଡ କଥା?
ତହସିଲଦାରଙ୍କୁ ପଚାରନ୍ତୁ।
ଛାଡ଼ ଛାଡ଼ ସେ ସବୁ।
ତହସିଲଦାରଙ୍କୁ ପଚାରନ୍ତୁ କିଏ ବୋଲିକିନା, ହେଲା?
ତମକୁ କିଏ, ତମକୁ କାହିଁକି ଆମେ ଇଏ କରିବୁ?
ସରକାର ତମକୁ କହିଛି ସରକାର ତମକୁ କହିଛି କି ତମେ କଣ କରିବ?
ତୁମେ କିଏ? ତମେ ବେଶୀ ଠଣି କାଢ ନାହିଁ। କଣଟା କରିବ ତମେ? କଣଟା କରିବ?
ନାଇଁ, ତମେ କଣ କରିବ କହିଲ?
ତମେ କଣ ଠଣି କାଢୁଛ?
ନାଇଁ, ଠଣି କାଢିଲେ କଣଟା କରିଦବ?
ଆଉ ତମେ କଣଟା କରିଦବ?
ନାଇଁ, ତମେ କଣ କରିବ? ଧମକ ଦଉଛ, ଧମକ କଣ ଦଉଛ?
ତମେ ଯୋଉଟା କରିବାର ଅଛି କରୁନ, ଆମେ ସେ କରିବୁ। ଆମେ ସବୁ ଇଟା ବାଲା ୟୁନିୟନ ଅଛି, ଆମେ ସେ କରିବୁ।
ହଁ, ଇଟା ବାଲା ୟୁନିୟନ ଅଛି, ଇଟା ବାଲା ୟୁନିୟନ, ଇଟା ବାଲା ମାନେ କିଏ ବ୍ୟବହାର ଖରାପ କରୁନାହାନ୍ତି। ତମର ବେଶୀ ବ୍ୟବହାର ଖରାପ।
ଆମେ ମାନେ ଆମେ ମାନେ ଇଟା ମାନେ ୟୁନିୟନ ଅଛି, ଆମେ ମାନେ ସେ କରିବୁ। ଆପଣଙ୍କ ପାଇଁ ଯୋଗାଡ଼ କରୁଛୁ।
କର, କର। ହଁ।
ଶୁଣିଲ କି?
ହଁ, ଯେ।
ଏ ସମ୍ପର୍କରେ ଆଜି ଆମ ସମ୍ବାଦଦାତା ସ୍ଥାନୀୟ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ତହସିଲଦାର ମ୍ୟାଡ଼ାମ କ'ଣ କହିଛନ୍ତି।
5/2021ରେ ଆପଣଙ୍କୁ ଜଣାଇଥିଲି ଇଟା ଭାଟି ବିଷୟରେ, ତ କ'ଣ ପ୍ରତିକ୍ରିୟା ରଖିବେ ସେ ବିଷୟରେ?
ଆର୍ଆଇକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ଉମୁରିର ଆର୍ଆଇ ଅଛନ୍ତି, ସେ ଯାଇକି ଦେଖିବେ ଆଉ କେତେ ଇଟା ମାରିଛନ୍ତି, ସେଇ ହିସାବରେ ତାଙ୍କୁ ରୟାଲ୍ଟି ଆଣ୍ଡ ପେନାଲ୍ଟି ପକାଯିବ।
ତ ସେମାନେ ଲକ୍ଷେ ଇଟାର ରୟାଲ୍ଟି ବାନ୍ଧିକି 8-10 ଲକ୍ଷ ବି 15 ଲକ୍ଷ ବି କାଟିଛନ୍ତି ବୋଲି କହୁଛନ୍ତି, ସେମାନେ ନିଜେ କହୁଛନ୍ତି। ତାପରେ ସେମାନେ ଆମକୁ ଧମକ ଦଉଛନ୍ତି।
ସେମାନଙ୍କୁ ଆମେ ରେକର୍ଡ ଦେଖିବୁ, ରେକର୍ଡ ଦେଖିକି ଯେତିକି ବାନ୍ଧିଥିବେ ଆଉ ଏକ୍ସଟ୍ରା ଆଡିସନାଲ ଯାହା ଇଟା ମାରିଛନ୍ତି ତାର ରୟାଲ୍ଟି ପେନାଲ୍ଟି।
ତ ସେମାନେ ଆମକୁ ଧମକ ବି ଦଉଛନ୍ତି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇଛୁ ଆଉ ନ୍ୟୁଜ୍ ବି ହେଇଛି। ତ ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ପୁଲିସକୁ ଜଣାଇଦେବୁ।
ଆଜ୍ଞା।
ବର୍ତ୍ତମାନ ଆପଣମାନେ ଶୁଣିଲେ ମ୍ୟାଡ଼ାମ କ'ଣ କହିଲେ। ତେବେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।